ସନ୍ତୋଷ, ଡାକ୍ତରଙ୍କର ବିକ୍ଷୋଭ ଦ୍ୱିତୀୟ ଦିନରେ ଆସି ପହଞ୍ଚିଛି, କିନ୍ତୁ ଏହାର ଭିତରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ଓପିଡିରେ ଆସି ଲମ୍ବା ଧାଡ଼ିରେ ଛିଡ଼ା ହେଉଛନ୍ତି, କିନ୍ତୁ ଡାକ୍ତରଙ୍କର ଦେଖା ନାହିଁ। ଡାକ୍ତରମାନେ ଆନ୍ଦୋଳନରେ ଅଛନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି। ଏହାର ପ୍ରଭାବ ସିଧାସଳଖ ରୋଗୀ ସେବା ଉପରେ ପଡୁଛି। 10 ଦଫା ଦାବି ରହୁଛି ଡାକ୍ତରଙ୍କର। ବର୍ତ୍ତମାନ ସମୟରେ ମୁଖ୍ୟ କଥା କ'ଣ, ସେମାନେ କ'ଣ କହୁଛନ୍ତି?
ଦେଖନ୍ତୁ, କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ 145 ଜଣ ଡକ୍ଟର ରହିଛନ୍ତି, ସମସ୍ତେ ଯେହେତୁ ଷ୍ଟ୍ରାଇକ୍ରେ ଯାଇଛନ୍ତି, ତେଣୁ କହିବାକୁ ଗଲେ ରୋଗୀ ସେବା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆମେ ଅଛୁ କେନ୍ଦ୍ରାପଡ଼ା ଯେଉଁ ମେଡିକାଲ ଇନ୍ଦୁପୁର ହସ୍ପିଟାଲରେ ଅଛୁ। ଆମେ ଦେଖିବା ଯେ ଯେଉଁଠି ରହିବା ଭିଡ଼ ଲାଗୁଥିଲା, ଲୋକମାନେ କିଛି ଆସିଛନ୍ତି ଦେଖାଇବା ପାଇଁ ରୋଗୀଙ୍କୁ, ଯେଉଁ ଡକ୍ଟରଙ୍କୁ ଦେଖାଇବା ପାଇଁ ଆସିଛନ୍ତି। ଦେଖନ୍ତୁ କିଭଳି ଭାବେ ଧାଡ଼ି ଲାଗିଛି। ତା ଭିତରେ କିଛି ଆୟୁଷ ଡକ୍ଟର ରହିଛନ୍ତି ଯେଉଁମାନେ ଦେଖାଉଛନ୍ତି ପେସେଣ୍ଟକୁ। ତା ଭିତରେ ଆମେ ନିଶ୍ଚିତ ଭାବରେ ଏ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ରୋଗୀ ଏବଂ ତାଙ୍କ ସମ୍ପର୍କୀୟମାନଙ୍କର। ଆପଣ ଆଜ୍ଞା ଆସିଥିଲେ, ଆପଣଙ୍କର କାହାକୁ ନେଇକି ଆସିଥିଲେ, କ'ଣ ଅସୁବିଧା ହେଇଛି କହିଲେ?
ମୁଁ ଆଜ୍ଞା ମୋର ୱାଇଫ୍ କି ନେଇକି ଆସିଥିଲି। ଇଏ ଆଜ୍ଞା 4-6 ଥର କାଲି ଠାରୁ ଝାଡ଼ା ହଉଥିଲା, କିନ୍ତୁ ଆଜି ଟିକେ କମିଯାଇଛି। ଆଉ ଏବେ ଡକ୍ଟର ପ୍ରେସକ୍ରିପସନ ଲେଖୁଛନ୍ତି ଯେ ଝାଡ଼ା ତ କମିଯାଉଛି, ଆଉ ତାଙ୍କର ସାଲାଇନ୍ ଲାଗିବ ନାହିଁ, ଆଉ ORS ଲେଖିଦେଉଛି, ଆଉ ଗୋଟେ କ'ଣ ଏଇ ଭିଟାମିନ୍ ଦେଇଛନ୍ତି ଏ ଟାବଲେଟ୍, ଏଇଥିରେ ଭଲ ହେଇଯିବ। କିନ୍ତୁ ମୋର ଆଜ୍ଞା ଆ ଉପରେ ବିଶ୍ୱାସ ରହୁନି ଯେ ଆ ଦେହରେ ସେ ଆରୋଗ୍ୟ ହେବ।
କ'ଣ ପାଇଁ ଭାବୁଛନ୍ତି ବିଶ୍ୱାସ ରହୁନି?
କାହିଁକି ନା ଏ ମେଡିସିନ ମୁଁ ଆ ପୂର୍ବରୁ ଏଇଭଳିଆ ଥରେ ହେଇଥିଲା କେସ୍, ପୂର୍ବରୁ ନେଇକି ଦେଇଥିଲି, ଅଧିକ ସିରିୟସ୍ ହେଲା, ଯାହାଫଳରେ ଏବେ ଆଡମିସନ ଜମା କରୁନାହାନ୍ତି, ମନା କରୁଛନ୍ତି।
ଆଡମିସନ କରୁନାହାନ୍ତି?
ଓଝା ସାର୍ଙ୍କୁ ପଚାରିଲି, ସିଏ ବି ମନା କଲେ। ଇଏ ଦିଦି କହିଲେ ଓଝା ସାର୍ଙ୍କ କତିକି ଯାଆନ୍ତୁ, ସିଏ ପଚାରିବେ, ସେ ସାର୍ ଯଦି କହିବେ ତାହେଲେ ଆଡମିସନ ହବ।
କୋଉଠି ଅଛନ୍ତି ଏବେ?
ଓଝା ସାର୍ ତଳେ ଅଛନ୍ତି।
ଆମେ ଦେଖିବା ଯେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଯିଏ ରୋଗୀ ଅଛନ୍ତି ତାଙ୍କୁ ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କର କ'ଣ ହେଇଛି କହିଲେ?
ସାର୍, ଝାଡ଼ା ହେଉଛି, ଆଉ କାଲିଠାରୁ ହଉଥିଲା ଝାଡ଼ା, 7-8 ଥର ହଉଥିଲା, କିନ୍ତୁ ଝାଡ଼ା ବନ୍ଦ ହେଇଯାଇଛି ଔଷଧ ଖାଇ, କିନ୍ତୁ ଦୁର୍ବଳିଆ ଲାଗୁଛି, ମୁଣ୍ଡ ବୁଲେଇଲା ଭଳିଆ, ଦେହ ଥଲା ଭଳିଆ ଲାଗୁଛି। ଆଉ ହଁ, ଦେଖିଲେ, କହୁଛନ୍ତି ତ ସାଲାଇନ୍ ଲାଗିବନି ବୋଲି ଖାଲି ଔଷଧ ଦେଇଛନ୍ତି କ'ଣ।
ଡକ୍ଟର ଦେଖେଇଲେ? ସାଲାଇନ୍ ଲାଗିବନି, କିନ୍ତୁ ମାନେ ରିସ୍କ ନେଉନାହାନ୍ତି, କାରଣ ଯେହେତୁ ଡକ୍ଟର ନାହାନ୍ତି, ଆୟୁଷ ଡକ୍ଟର, ସାଧାରଣ ଲୋକ ତ ଜାଣିନାହାନ୍ତି। ଆପଣ ଆସିଥିଲେ ଆଜ୍ଞା ହସ୍ପିଟାଲକୁ, କ'ଣ ବ୍ୟବସ୍ଥା ଦେଖିଥିଲେ?
ହଁ ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ହଁ, ମୋ ବ୍ୟବସ୍ଥା କ'ଣ ଅଛି, ଏଠି ଶହ ଶହ ଏବେ ରୋଗୀ ଆସୁଛନ୍ତି। ଯେହେତୁ ଇଏ ଆମର ବହୁତ ପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ର, ଆଉ ଡକ୍ଟରମାନେ ଡକ୍ଟର କେହି ନାହାନ୍ତି। ସିରିୟସ୍ ପେସେଣ୍ଟ ଆମ ଆଗେ ଜଣେ ଆସିଲେ, କେଉଁଠି ପ୍ରିଫର କଲେ ଆମେ ଜାଣିନୁ। ଆଉ ଏଠି ମାନେ ଆସୁଛନ୍ତି, ଆଉ ଡକ୍ଟର ତ ନାହାନ୍ତି। ଏଇ ସାଲାଇନ୍ ଇଏ ସାଲାଇନ୍ ବିନା ଇଏ ରୋଗୀଟି ଏଇଠି ଅଛି। ଆଉ ତାର ମୁଣ୍ଡ ଏବେ କ'ଣ ହେଇଥିବ, କ'ଣ ହେବ, କେଉଁଠି ବାଟରେ ପଡ଼ିବ, କେହି ଏଠି ବୁଝିବାରେ ଏବେ ଯେହେତୁ ଡକ୍ଟର ଷ୍ଟ୍ରାଇକ୍।
ଡକ୍ଟରଙ୍କ ଷ୍ଟ୍ରାଇକ୍ ଫଳରେ କ'ଣ ପ୍ରଭାବ ପଡୁଛି?
ଡକ୍ଟରଙ୍କ ଷ୍ଟ୍ରାଇକ୍ ପରେ ବହୁତ ପ୍ରଭାବ ପଡୁଛି, ମାନେ ଲୋକମାନେ ହତୋତ୍ସାହିତ ହେଇସାରିଲେଣି ଆଜ୍ଞା। ଏଇଠି ଆପଣ ଦେଖନ୍ତୁ, ଏଠି 50-60 ଜଣ ରୋଗୀ ଏଇଠି ଅଛନ୍ତି ଏବେ। ଆଉ ସେ କ'ଣ କରିବେ? ଆଉ ଯୋଉ ଆୟୁଷ୍ମାନ ଯୋଉ ଅଛନ୍ତି ଡକ୍ଟର, ସେ ଦେଖୁଛନ୍ତି। ଆଉ ଯାହା ହବ ଭଗବାନଙ୍କ ଭରସା ଚାଲିଛି। ଆଉ
ଭଗବାନଙ୍କ ଭରସାରେ ଚାଲିଛି। ନିଶ୍ଚିତ ଭାବରେ କହିବା ଯେ ମାଉସୀ, ଆପଣ ଆସିଥିଲେ, କ'ଣ ହେଇଛି କହିଲେ? ଡାଇବେଟିସ୍। ଦେଖେଇଲେ କାହାକୁ ଗୋଟେ ଡାକ୍ତର?
ଦେଖେଇ ନାହାନ୍ତି, ରକ୍ତ ପରୀକ୍ଷା କରିବାକୁ ଦେଇଛି। ଆଉ ମୋ ଦେହ ଭଲ ନାହିଁ, ମୁଁ କହିଲି ମା ଟିକେ ମତେ କ'ଣ ଔଷଧ ଦେ ଶୀଘ୍ର, ମୁଁ ପଳେଇବି। କହୁଛି ରିପୋର୍ଟ ବାହାରିଲେ। ଆଉ କ'ଣ କରିବି, ପର ପିଲାଙ୍କ ହାତରେ ଆସିଛି ଟିକେ।
ଡାକ୍ତର ନାହାନ୍ତି, ଅସୁବିଧା ହଉନି କିଛି?
ହଁ, ଅସୁବିଧା ହଉଛି, ଦେହ ଭଲ ହଉନି, ବଳ ପାଉନି, ଔଷଧ କିଛି ଦଉନାହାନ୍ତି କି ଲେଖୁନାହାନ୍ତି, ଯାହା ଦଉଛନ୍ତି ଭୁଲ ଭାଲ, ମୁଁ ଜାଣିପାରୁନି। ମୁଁ କହୁଛି
ଡକ୍ଟର ଅସୁବିଧା। ଆଜ୍ଞା, ଆପଣ କ'ଣ ହେଲା? ଟିକେ ଭାଇ, ଟିକେ ଭାଇ, କ'ଣ ହେଇଛି କହିଲେ?
ମୁଁ ସାର୍ ରିପୋର୍ଟ କରିବାକୁ ଆସିଥିଲି, ଆଉ ଡାକ୍ତର ନା ଦେବେ, ଘରକୁ ଯାଉଛି, ଆଉ କ'ଣ କରିବି?
ଡାକ୍ତର ନାହାନ୍ତି, କ'ଣ କହିଲେ ଆପଣ?
ସେମାନେ ନା ସେ କାଲି ଦେଇଥିଲେ, ଆଜି ଯେ ସେଇ ରିପୋର୍ଟଟା ଡାକ୍ତର ନାହିଁ ବୋଲେ ମୁଁ ଘରକୁ ନେଇ ଯାଉଛି, ଫେର କାଲି ଆସିବି। ଆଉ
କାହିଁକି, ଆଉ ଯିଏ ଅଛନ୍ତି ତାଙ୍କୁ ଦେଖେଇଲେ ଔଷଧ?
ନା, ସେ ବାଗ ଦେଖିବେ ନାହିଁ ବା।
କାହିଁ, ସେମାନେ କିଏ, କୋଉମାନେ
ଯେ ମୁଁ ଆଜି ନୂଆ ଦେଖୁଛି, ଆଇଛିନି, ଆଉ ମୁଁ ଆଉ କ'ଣ କରିବି?
ମାନେ ଆଗରୁ ଏମାନେ ନଥିଲେ?
ନା।
ଡ୍ୟୁଟି ଦିଆହେଇଛି। ନିଶ୍ଚିତ ଭାବରେ କହିବା ଯେ କିଭଳି ଭାବେ ପ୍ରଭାବ ରହିଛି। ଆପଣ କୁଆଡ଼େ ଆସିଥିଲେ ଭାଇ?
ମେଡିକାଲ ଆସିଥିଲି।
କ'ଣ ବର୍ତ୍ତମାନ ଡକ୍ଟର ତ ନାହାନ୍ତି, କେମିତି କ'ଣ ଡକ୍ଟରଙ୍କୁ ଦେଖେଇଲେ, କାହାକୁ ଦେଖେଇଲେ?
ନାଇଁ, ମେନ୍ ଡକ୍ଟର ଯେ ଆମର ଶ୍ରୀକାନ୍ତ ସାର୍, ସେ ନାହାନ୍ତି, କିନ୍ତୁ ତାଙ୍କ ଅନୁପସ୍ଥିତିରେ ଆଉ ଯେଉଁ 2 ଜଣ ଅଛନ୍ତି, ସେ ବର୍ତ୍ତମାନ ରୋଗୀ ଦେଖୁଛନ୍ତି। ଯାହାର ଯାହା ଅସୁବିଧା, ସେ ମୋର ଯାହା ଅସୁବିଧା ମୋତେ ଲେଖିକି ଦେଲେ, ମୁଁ ମେଡ଼ିସିନ ନେଲି।
ଲୋକମାନେ ନିଶ୍ଚିତ ଭାବରେ କହିବା କୌଣସି ଯେହେତୁ ହସ୍ପିଟାଲ ଏ ହେଉଛି ଉପାନ୍ତ ଅଞ୍ଚଳ, ଯେହେତୁ ପେରିଫେରିଆଲ ଅଞ୍ଚଳ, ଏ ଅଞ୍ଚଳରେ ଦୂର ଦୂରାନ୍ତରୁ ଯେଉଁମାନେ ରୋଗୀମାନେ ଆସନ୍ତି ଏବଂ ଗ୍ରାମାଞ୍ଚଳ ରୋଗୀମାନେ ଏଠିକି ଆସନ୍ତି। କିନ୍ତୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏମାନେ ରିସ୍କ ନେଉନାହାନ୍ତି, ଆଡମିସନ କରୁନାହାନ୍ତି। ଅନ୍ୟପଟରେ ଯେଉଁମାନେ ସିରିୟସ୍ ପେସେଣ୍ଟ ଟିକେ ରହୁଛନ୍ତି, ତାଙ୍କୁ ତୁରନ୍ତ କେନ୍ଦ୍ରାପଡ଼ାକୁ ରେଫର କରାଯାଉଛି। କେନ୍ଦ୍ରାପଡ଼ାରେ ମଧ୍ୟ ଅବସ୍ଥା ସେଇଭଳି ସଙ୍ଗୀନ। ଆମେ ଦେଖୁଛେ କେନ୍ଦ୍ରାପଡ଼ାରେ ମଧ୍ୟ ସେମିତି କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଯାହାଫଳରେ ଡକ୍ଟର ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ଗୋଟେ କୌଣସି ସୁବିଧା ହେବ। ତେଣୁ ସେ ଦୃଷ୍ଟିରୁ ଆମେ ମଧ୍ୟ ଦେଖିଲେ, ଆମେ ଯାହା ଚିତ୍ର ଦେଖୁଛେ ଯେ ବର୍ତ୍ତମାନ ଅଛନ୍ତି ଡକ୍ଟର ମଧ୍ୟ ରୋଗୀ ସେବା କରୁଛନ୍ତି। ତାଙ୍କେ ଟିକେ ନିଶ୍ଚିତ ଟିକେ ସାମାନ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଉ ଟିକେ ଆପଣଙ୍କୁ ବ୍ୟସ୍ତ ଇଏ ବୁଝିବା ଟିକେ, ଯୋଉ ବର୍ତ୍ତମାନ ଡକ୍ଟର ତ ନାହାନ୍ତି, ଆପଣ ତ ଦାୟିତ୍ୱରେ, ଏ ଯେଉଁମାନେ ସିରିୟସ୍ ପେସେଣ୍ଟ ଆସୁଛନ୍ତି ତାକୁ କ'ଣ କେମିତି ଆପଣ ଟ୍ରିଟମେଣ୍ଟ କରିପାରୁଛନ୍ତି?
ଏଇ ସିରିୟସ୍ ପେସେଣ୍ଟ ଆସିଲେ ଆମେ କେନ୍ଦ୍ରାପଡ଼ା ରେଫର କରିଦେଉଛୁ।
ଆଉ ଯଦି କିଛି ଆଡମିସନ କିଏ ହେବାକୁ ଚାହୁଁଛନ୍ତି ତାଙ୍କୁ?
ନର୍ମାଲ ଆମର ଯଦି ଲୁଜ୍ ମୋସନ ହେଲା, ସେଇଥିରେ ଆଡମିସନ ହେଉଛନ୍ତି, ନହେଲେ ରେଫର ହେଉଛନ୍ତି।
ଷ୍ଟାଫ୍ ରହିବା କଥା, ଆପଣ ତ ସେ ତୁଳନାରେ ଆପଣ ଦୁଇ ଜଣ ଦାୟିତ୍ୱରେ ଅଛନ୍ତି, ଆପଣ ଆଡଜଷ୍ଟ କରିପାରୁଛନ୍ତି ଯେ ଯୋଉ ହିସାବରେ ପେସେଣ୍ଟ ଆସୁଛନ୍ତି?
ହଁ, କଷ୍ଟ ତ ହେଉଛି, ତଥାପି ରୋଗୀଙ୍କ ସେବା ତ କରିବା ପାଇଁ ପଡ଼ିବ ନା।
ଯେଉଁମାନେ ସିରିୟସ୍ ପେସେଣ୍ଟ ତାଙ୍କୁ ଆପଣ ନିଶ୍ଚିତ ଆମେ କହିବା ଯେ ତାଙ୍କ ପ୍ରତିକ୍ରିୟା ଯାହା ରହୁଥିଲା, ଯେଉଁମାନେ ସିରିୟସ୍ ପେସେଣ୍ଟ ରହୁଛନ୍ତି ତାଙ୍କୁ ରେଫର କରିଦିଆଯାଉଛି, କାରଣ ଯେହେତୁ ତାଙ୍କ ପାଖରେ ସେମିତି କୌଣସି ବ୍ୟବସ୍ଥା ନାହିଁ, ତେଣୁ ତୁରନ୍ତ ତାଙ୍କୁ କେନ୍ଦ୍ରାପଡ଼ାକୁ ପଠାଇ ଦିଆଯାଉଛି।
ରେଫର କରିଦେଉଛୁ।
କେନ୍ଦ୍ରାପଡ଼ାରେ ମଧ୍ୟ ଆମେ ଯାହା ଚିତ୍ର ଦେଖୁଛେ, ସେଠି ମଧ୍ୟ ଯେହେତୁ 145 ଜଣ ଜିଲ୍ଲା ଡାକ୍ତର ରହିଛି, ବିଭିନ୍ନ ପିଏଚସି ସିଏଚସିରେ ଯେଉଁ ଡକ୍ଟରମାନେ ରହିଛନ୍ତି, ଯେତେବେଳେ ସେମାନେ ଛୁଟିରେ ସମୂହ ଷ୍ଟ୍ରାଇକ୍ରେ ଯାଉଛନ୍ତି, ତାଙ୍କ 10 ଦଫା ଦାବି ପୂରଣ ହେବ ନିଶ୍ଚିତ ନା କୌଣସି ନା କୌଣସି ଜାଗାରେ ରୋଗୀ ସେବା ବ୍ୟାହତ ହେଉଛି।
ନିହାତି ଭାବରେ ରୋଗୀ ସେବା ପ୍ରଭାବିତ ହେଉଛି। ସନ୍ତୋଷ, ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି, ରୋଗୀମାନେ ଆସୁଛନ୍ତି, ଘଣ୍ଟା ଘଣ୍ଟା ପ୍ରତୀକ୍ଷା କରୁଛନ୍ତି, କିନ୍ତୁ ଇଏ 10 ଦଫା ଦାବି ପାଇଁ କେମିତି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ହଇରାଣ ହରକତ ହେଉଛନ୍ତି, ତାର ଚିତ୍ର ହସ୍ପିଟାଲରୁ ସାମ୍ନାକୁ ଆସୁଛି। ସୁମନା ପରିଡ଼ା ଆମ ସହିତ ବାଲେଶ୍ୱର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁମନା, ଡକ୍ଟରଙ୍କର ଷ୍ଟ୍ରାଇକ୍ ଦ୍ୱିତୀୟ ଦିନରେ ପହଞ୍ଚି ସାରିଛି, 10 ଦଫା ଦାବି ରହୁଛି ଏବଂ ସରକାର ଯଦି ଦାବି ନ ଶୁଣୁଛନ୍ତି ଏପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ, ଏକଥା ରୋକଠୋକ ଭାବରେ ଡାକ୍ତର କହିସାରିଛନ୍ତି। ବାଲେଶ୍ୱରରେ ସ୍ଥିତି ଆପଣ କ'ଣ ପରଖୁଛନ୍ତି? ରୋଗୀ କେତେ ମାତ୍ରାରେ ହନ୍ତସନ୍ତ ହେଉଛନ୍ତି ସୁମନା?
ଦେଖନ୍ତୁ, ଦ୍ୱିତୀୟ ଦିନ ଯେତେବେଳେ ଆନ୍ଦୋଳନ ପହଞ୍ଚୁଛି ଏବଂ ଡାକ୍ତରମାନଙ୍କର ମୁଖ୍ୟତଃ ଇଏ ରହିଛି 8ଟି ଦାବି ରହିଛି, 10ଟି ଦାବି ମଧ୍ୟରୁ ମୁଖ୍ୟ ଦାବି 8ଟି ରହିଛି। ତେବେ ଡାକ୍ତରମାନେ ସେମାନେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି, ସେମାନେ ଧାରଣାରେ ଅଛନ୍ତି। ତ ଆଉ ଗୋଟେ ପଟେ ରୋଗୀ କଥା ଯଦି କହିବା, କେବଳ ଯୋଉ ହସ୍ପିଟାଲରେ କାଜୁଆଲିଟି ଆଉ ମେଡିସିନ ଦୁଇଟି ବିଭାଗରେ ଡାକ୍ତର ଦେଖୁଛନ୍ତି ଏବଂ ରୋଗୀମାନେ ଫେରି ଯାଉଛନ୍ତି, ହଇରାଣ ହେଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। ଗୋଟେ ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟ ଦେଖିବା ପାଇଁ ମିଳୁଛି ମେଡିକାଲରେ। କିନ୍ତୁ ଆଉ ଗୋଟେ ପଟେ ଡାକ୍ତରମାନେ ସେମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି, ଆନ୍ଦୋଳନରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ସାର୍, ଆପଣମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆନ୍ଦୋଳନରେ ରହିଛନ୍ତି, ଦ୍ୱିତୀୟ ଦିନ ପହଞ୍ଚିଲା।
ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ ଆମେ ଏଇଥିରେ ଆନ୍ଦୋଳନରେ ରହିବୁ।
ସାର୍, କିଛି ବି ଆଲୋଚନା ହେଲାଣି କି ନାହିଁ? କାରଣ ଡାକ୍ତର ଦେଖନ୍ତୁ, ରୋଗୀ ସେବା ଧୀରେ ଧୀରେ ବିପର୍ଯ୍ୟସ୍ତ ହେବାରେ ଲାଗିଲାଣି।
ନାଇଁ, କିଛି ନାହିଁ। ଆମେ ଆମଠୁ ଅଧିକ ସରକାର ଜିଦ୍ରେ ଅଟଳ ରହିଛନ୍ତି ବୋଲି ଜଣାପଡୁଛି।
ସାର୍, ଆପଣମାନଙ୍କ ପାଖରେ ଖବର ପହଞ୍ଚୁଥିବ ଯେ ରୋଗୀମାନେ କିଭଳି ଫେରି ଯାଉଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ବିଭାଗୀୟ ଡାକ୍ତର ନାହାନ୍ତି, କେବଳ କାଜୁଆଲିଟିରେ ରହିଛନ୍ତି, ସେ ତ କାମ ଚଳା ଏବଂ ମେଡିସିନ ଇଏ କାମ ଚଳା, କିନ୍ତୁ ବିଭିନ୍ନ ବିଭାଗର ବିଭିନ୍ନ ବିଶେଷଜ୍ଞ ଡାକ୍ତରମାନଙ୍କର ଆବଶ୍ୟକତା ଅଛି। ରୋଗୀ ଦୂର ଦୂରାନ୍ତରୁ ଆସୁଛନ୍ତି, ୱେଷ୍ଟବେଙ୍ଗଲରୁ ମଧ୍ୟ ଆସୁଛନ୍ତି।
ହଁ, ଏହା ସରକାର ଅନୁଭବ କରିବା କଥା ଏବଂ ଆମ ଦାବିକୁ ସହଜତା ସହିତ ବିଚାର କରି ଆମେ କେବେ ଚାହୁଁନାହୁଁ ଲୋକମାନେ ହଇରାଣ ହୁଅନ୍ତୁ। ଆମକୁ ଦୀର୍ଘ 2 ବର୍ଷ ଧରି ଆମକୁ ଅବହେଳା କରାଯାଇଥିବାରୁ ଆମେ ଏ ଚରମ ପଦକ୍ଷେପ ନେଇଛୁ। ଆମେ ଜନସାଧାରଣଙ୍କୁ ଏପାଇଁ କ୍ଷମା ଭିକ୍ଷା କରୁଛୁ।
ଶୁଣୁଥିଲେ ପ୍ରତିକ୍ରିୟା, ଡାକ୍ତରମାନେ କ୍ଷମା ଭିକ୍ଷା କରୁଛନ୍ତି, କିନ୍ତୁ ଏତେ ତ ସମସ୍ୟାର ସମାଧାନ ହେବନି, ରୋଗୀମାନଙ୍କର ଯନ୍ତ୍ରଣା କମିବନି, ରୋଗୀମାନେ ଯୋଉ ହଇରାଣ ହେଉଛନ୍ତି ସେଥିରୁ ମଧ୍ୟ ସେମାନେ ଦୂର, ସେମାନଙ୍କ କଷ୍ଟ ଦୂର ହେଇପାରିବ ନାହିଁ। ମ୍ୟାଡାମ, ଆଜି ଆପଣମାନେ ମଧ୍ୟ ଏଇଠି ସାର୍ ମାନେ ଅଛନ୍ତି। ସାର୍, ଆପଣମାନେ ମଧ୍ୟ ଦ୍ୱିତୀୟ ଦିନରେ ଆନ୍ଦୋଳନରେ ବସିଲେଣି, କିନ୍ତୁ ରୋଗୀ ସେବା ଧୀରେ ଧୀରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି, ରୋଗୀଙ୍କର ଯନ୍ତ୍ରଣା ବଢିବାରେ ଲାଗିଛି।
ସେ ବିଷୟରେ ଆମର ସମ୍ପାଦକ ମଧ୍ୟ ଯାହା କହିପାରିବେ, ମୁଁ ମୋ ତରଫରୁ କହିବାଟା ଠିକ୍ ହେବନି।
ଡିମାଣ୍ଡ ତ ଡାକ୍ତରମାନଙ୍କର ରହିଛି, କିନ୍ତୁ ଆପଣ ଯିଏ ବିଭାଗରେ ଦେଖୁଛନ୍ତି, ଆପଣମାନଙ୍କ ପାଖରେ ରୋଗୀମାନଙ୍କର ଫୋନ ଆସୁଥିବ, ରୋଗୀମାନେ ଯେଉଁମାନେ ରେଗୁଲାର ଆପଣଙ୍କ ପାଖକୁ ଆସନ୍ତି, ହସ୍ପିଟାଲରେ ଦେଖାନ୍ତି, ତ ସେମାନେ ମଧ୍ୟ କୋଉଠି ନା କୋଉଠି ହଇରାଣ ହଉଛନ୍ତି। ଆପଣ ମଧ୍ୟ ସେମାନଙ୍କୁ କଣ କହି ସାର୍ ବୁଝେଇକି ଫେରଉଛନ୍ତି?
ନାଇଁ, ମୁଁ ତ ରେ ବସିଛି ଆମର ଷ୍ଟ୍ରାଇକ୍ରେ, ମୁଁ ଯାଇନାହିଁ ହସ୍ପିଟାଲକୁ।
ନିହାତି ଡାକ୍ତରମାନେ ଯେହେତୁ ଷ୍ଟ୍ରାଇକ୍ରେ ରହିଛନ୍ତି, ରୋଗୀମାନେ ଫେରି ଯାଉଛନ୍ତି, ରୋଗୀମାନେ ହଇରାଣ ହେଉଛନ୍ତି। ସାର୍, ଦ୍ୱିତୀୟ ଦିନରେ ପହଞ୍ଚିଲାଣି, ଆପଣମାନେ ନିଜ ଜିଦ୍ରେ ଅଟଳ, ସରକାର ତାଙ୍କ ଜିଦ୍ରେ ଅଟଳ, ସରକାର ଡାକ୍ତରଙ୍କ ଲଢ଼େଇ ଭିତରେ ବଳି ପଡ଼ିଯାଉଛନ୍ତି ରୋଗୀମାନେ।
ରୋଗୀମାନେ ବର୍ତ୍ତମାନ ରୋଗୀମାନଙ୍କର ଚିକିତ୍ସା ପାଇଁ ସେ ଆମର ପ୍ରଶାସନ ସିଡିଏମ୍ଓ ତରଫରୁ ବ୍ୟବସ୍ଥା ତାଙ୍କର ଯାହା ହୋଇଛି, ସେଥିରେ ନିଶ୍ଚିତ ତ ଏତେ ସଂଖ୍ୟକ ଡକ୍ଟର ଯଦି ରହିବେ, ଅନୁପସ୍ଥିତ ରହିବେ, ରୋଗୀମାନେ ଟିକେ କଷ୍ଟ ପାଇବେ। ତା ପାଇଁ ଆମେ ବି ବହୁତ ଦୁଃଖିତ। କିନ୍ତୁ ସରକାର ଆମମାନଙ୍କର ଯେତେବେଳେ ଆମର ଦାବି ବିଷୟରେ କିଛି ଶୁଣୁନାହାନ୍ତି, ତେଣୁ ଆମେ ବାଧ୍ୟ ହେଉଛୁ ସେକେଣ୍ଡ ଦିନ, ଦ୍ୱିତୀୟ ଦିନ ପାଇଁ ବଢ଼େଇବା ପାଇଁ।
ଯଦି ସରକାର ନ ଶୁଣନ୍ତି, କୌଣସି ସାର୍ ସମାଧାନର ବାଟ ନ ଫିଟେ, ତାହେଲେ ପୁଣି ଆଗାମୀ ଦିନ ଆପଣମାନେ କଣ କହିବେ?
ତ ଆହୁରି ଚାଲୁ ରହିବ, ଏ ଜାରି ରହିବ till we get our aim.
Sir, ଆପଣମାନେ ଆପଣଙ୍କର ଡିମାଣ୍ଡ ଫୁଲଫିଲ୍ ନ ହେବ ବସିବେ, ସବୁ ରୋଗୀମାନଙ୍କର ସାର୍ ଅବସ୍ଥା କଣ ହବ? ଶୋଚନୀୟ ହେଇପଡ଼ିବ।
ରୋଗୀ ତ ସବୁ ଠିକ୍ ଅଛନ୍ତି, ଏତେ ପର୍ଯ୍ୟନ୍ତ ଠିକ୍ ଚାଲିଛି।
ଆମ ସିଡିଏମ୍ ଭଲ ବ୍ୟବସ୍ଥା କରିଛନ୍ତି ମାନେ।
ବ୍ୟବସ୍ଥା କ'ଣ? କାଜୁଆଲିଟିରେ ଜଣେ ଡାକ୍ତର ଦେଖୁଛନ୍ତି ତ ଆଉ ଜଣେ ମେଡିସିନରେ। ଇଏ ତ ଆପଣ ଜାଣିଛନ୍ତି, ବାଲେଶ୍ୱର ମେଡିକାଲକୁ ପାଖାପାଖି 3000 ଉର୍ଦ୍ଧ୍ୱ ରୋଗୀ ଆସୁଛନ୍ତି। ତ ଏଇ ଦୁଇ ବିଭାଗର ଯଦି ଡାକ୍ତର ଦେଖିବେ, ବାକି ରୋଗୀମାନଙ୍କର କ'ଣ ହବ?
ଆଉ କ'ଣ କରିବା ଆଜ୍ଞା, ଆମର ଡିମାଣ୍ଡ ତ ଆମର ଫୁଲଫିଲ୍ ହେବାର ଅଛି, ସେଇପାଇଁ ଆମେ ବସିଛୁ। ମୁଁ ଭାବୁଛି ସବୁ ଠିକ୍ ହେଇଯିବ।
ଆଶା କରୁଛନ୍ତି, ଭାବୁଛନ୍ତି ଆପଣମାନେ ଯୋଉ ଜିଦ୍ରେ ଅଟଳ ଅଛନ୍ତି, ସରକାର ନଇବେ, ସରକାର ଶୁଣିବେ, ଆଲୋଚନା ହବ, କିଛି ଭଲ ନିଷ୍କର୍ଷ ବାହାରିବ ବୋଲି ଆପଣମାନଙ୍କର ଆଶା ଅଛି?
ଆଉ ନିଶ୍ଚିତ, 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 definitely a matter will come out. ଆମେ ହଁ, ନ ଭଳିଆ ଡିମାଣ୍ଡ କିଛି ନାହିଁ, ଏସବୁ ସରକାରଙ୍କ ଉପରେ ଆମେ ଛାଡ଼ି ଦେଇଛୁ। ସେ ଆଜି ଭିତରେ ସବୁ ସଲ୍ଭ ହେଇଯିବ ବୋଲି ଆମର ଆଶା।
ଆଶା କରାଯାଉଛି ଆଜି ସରକାରଙ୍କ ସହିତ ଆଲୋଚନା ପରେ କିଛି ସମାଧାନର ବାଟ ନିହାତି ଭାବରେ ଫିଟି ପାରେ ଏବଂ ଯାହା ବି ବାଟ ଫିଟିବାର ମଧ୍ୟ ଆବଶ୍ୟକତା ରହିଛି। ନହେଲେ ଆପଣ ଦେଖନ୍ତୁ ରୋଗୀ ସେବା କିଭଳି ଭାବରେ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ରୋଗୀମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। ଯେଉଁ ବିଭାଗରେ ସେମାନେ ଦେଖେଇବାକୁ ଆସୁଛନ୍ତି, ଯେଉଁ ସ୍ପେଶାଲିଷ୍ଟ ମାନଙ୍କୁ ଦେଖେଇବାକୁ ଆସୁଛନ୍ତି, ସେମାନଙ୍କୁ ଦେଖେଇ ପାରୁନାହାନ୍ତି, ଫେରି ଯାଉଛନ୍ତି। ଏବଂ ଯେଉଁଭଳି ଭାବରେ ଯଦି ଡାକ୍ତରମାନେ ରହିବେ, ସେମାନଙ୍କର ଅସ୍ତ୍ରୋପଚାରଠୁ ଆରମ୍ଭ କରି ଯେଉଁମାନଙ୍କର ଜରୁରୀକାଳୀନ ଔଷଧ ସିନା ମିଳିଯାଉଛି, କିନ୍ତୁ ଆବଶ୍ୟକ ଯେଉଁମାନଙ୍କର ପଡ଼ିବା ଏମର୍ଜେନ୍ସି ଅପରେସନ କରିବା ସେ ମଧ୍ୟ ହେଇପାରିବନି।
ନିହାତି ସୁମନା, ଯେଉଁ ବାବଦରେ ଆପଣ ଆଲୋଚନା କରୁଛନ୍ତି, ଡାକ୍ତରମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। 10 ଦଫା ଦାବି ରହୁଛି ଏବଂ ଏ ଦାବି ସରକାର ଆଜି ସୁଦ୍ଧା ମାନିନେବେ, ଏ ଆଶା ବିଶ୍ୱାସ ରହୁଛି ଡାକ୍ତରଙ୍କର।
କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସେବା ବିଗିଡ଼ିବାରେ ଲାଗିଛି। ସମାଧାନ ହେବାର ବାଟ ଖୁବ୍ ଶୀଘ୍ର ବାହାରିବା ଦରକାର।
ଅନ୍ୟପଟେ ରୋଗୀ ସେବା କେମିତି ପ୍ରଭାବିତ ହେଉଛି, କେମିତି ବ୍ୟାଘାତ ହୋଇଛି, ତାର ଚିତ୍ର ବିଭିନ୍ନ ହସ୍ପିଟାଲରୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ଆମ ସହିତ ସନ୍ତୋଷ ଯୋଡ଼ି ହୋଇଥିଲେ କେନ୍ଦ୍ରାପଡ଼ାରୁ।